ନମସ୍କାର, ମୁଁ ଗାୟତ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ଭାରତ ନୀତି, ସଂସ୍କୃତି ଓ ପରମ୍ପରାର ଦେଶ। ଆମେ ସମସ୍ତେ ପ୍ରାୟ ମନ୍ଦିରକୁ ଯାଇଥାଉ, ପୂଜା କରିଥାଉ, ତା ସହିତ ଦାନ ମଧ୍ୟ କରିଥାଉ। ସମଗ୍ର ବିଶ୍ୱରେ ହିନ୍ଦୁମାନେ ଖୋଲା ହୃଦୟରେ ଦେବାଦେବୀ ମନ୍ଦିରକୁ ନଗଦ ସୁନା, ରୂପା ଆଦି ଦାନ କରିବା ନେଇ ବେଶ ପରିଚିତ। ଆସନ୍ତୁ ଜାଣିବା ଭାରତର କିଛି ଧନୀ ମନ୍ଦିର ସମ୍ପର୍କରେ। ଭାରତର 10ଟି ଧନୀ ମନ୍ଦିର, ଯାହାର ସମ୍ପତ୍ତି ବିଷୟରେ ଜାଣିଲେ ଆପଣ ହୋଇଯିବେ ଆଶ୍ଚର୍ଯ୍ୟ। ଦଶମରେ କାଶୀ ବିଶ୍ୱନାଥ ମନ୍ଦିର। ଭଗବାନ ଶିବଙ୍କ ଜ୍ୟୋତିର୍ଲିଙ୍ଗ ମଧ୍ୟରୁ ଏହି ମନ୍ଦିର ଅନ୍ୟତମ। ଏହାର ମୋଟ ସମ୍ପତ୍ତିର ମୂଲ୍ୟ ପ୍ରାୟ ପାଖାପାଖି 10 କୋଟି ହେବ ବୋଲି ଆକଳନ କରାଯାଇଛି। ଏହି ମନ୍ଦିର ଉତ୍ତରପ୍ରଦେଶର ପବିତ୍ର ଗଙ୍ଗା ନଦୀ କୂଳରେ ଅବସ୍ଥିତ। ଏହାର ଆରାଧ୍ୟ ଦେବତା ହେଉଛନ୍ତି ଭଗବାନ ଶିବ ବା ଭୋଳାଶଙ୍କର। ନବମରେ ପୁରୀ ଜଗନ୍ନାଥ ମନ୍ଦିର। ଏହା ଓଡ଼ିଶାର ସବୁଠାରୁ ଅଧିକ ତୀର୍ଥଯାତ୍ରା ଆସୁଥିବା ମନ୍ଦିର ଅଟେ। ଏହାକୁ ଚାରୋଟି ଧାମ ମଧ୍ୟରୁ ଗୋଟିଏ ଭାବରେ ମଧ୍ୟ ବିବେଚନା କରାଯାଏ। ଏହି ମନ୍ଦିରର ସମ୍ପତ୍ତିର ମୂଲ୍ୟ ପାଖାପାଖି 150 କୋଟିରୁ ଅଧିକ ଅଟେ। ପ୍ରତିବର୍ଷ ରଥଯାତ୍ରା ସମୟରେ ଦେବତାମାନଙ୍କୁ 209 କିଲୋଗ୍ରାମ ସୁନାରେ ସଜାଯାଇଥାଏ। ଅଷ୍ଟମରେ ମୀନାକ୍ଷୀ ମନ୍ଦିର। ମୀନାକ୍ଷୀ ମନ୍ଦିର ତାମିଲନାଡୁର ସବୁଠାରୁ ବଡ଼ ମନ୍ଦିର ଭାବେ ବିବେଚନା କରାଯାଉଥିବା ଏହି ମନ୍ଦିରର ମୋଟ ସମ୍ପତ୍ତିର ମୂଲ୍ୟ ପାଖାପାଖି 6 କୋଟି ଟଙ୍କା ବୋଲି ଆକଳନ କରାଯାଇଛି। ଏହି ମନ୍ଦିର ମଦୁରାଇରେ ଅବସ୍ଥିତ। ସପ୍ତମରେ ଗୁରୁଭାୟୁର ମନ୍ଦିର। କେରଳରେ ଅବସ୍ଥିତ ଏହି ମନ୍ଦିର ଭାରତର ଧନୀ ମନ୍ଦିରମାନଙ୍କ ମଧ୍ୟରୁ ଗୋଟିଏ, ଯାହା ଦକ୍ଷିଣରେ ଅବସ୍ଥିତ। ଏହି ମନ୍ଦିରର ମୋଟ ସମ୍ପତ୍ତି ପାଖାପାଖି 2500 କୋଟି ଟଙ୍କା ହେବ ବୋଲି ଆକଳନ କରାଯାଇଛି। ଷଷ୍ଠରେ ସ୍ୱର୍ଣ୍ଣ ମନ୍ଦିର। ମାର୍ବଲରେ ଆବୃତ ସୁନା ଏହି ମନ୍ଦିରକୁ ଏକ ସ୍ୱତନ୍ତ୍ର ରୂପ ଦେଉଛି। ପ୍ରାୟତଃ ଶିଖ ଭକ୍ତମାନଙ୍କ ଦ୍ୱାରା ଏଠାରେ ଦାନ କରାଯାଉଥିବା ବେଳେ ଏହାର ସମ୍ପତ୍ତି କୋଟି କୋଟି ଟଙ୍କାର ରହିଛି। ପଞ୍ଚମରେ ଶିରିଡି ସାଇବାବା ମନ୍ଦିର। ଶ୍ରୀ ଶିରିଡି ସାଇବାବାଙ୍କ ସମାଧିରେ ଏହି ମନ୍ଦିର ନିର୍ମାଣ କରାଯାଇଥିଲା। ପ୍ରତିଦିନ 25,000ରୁ ଅଧିକ ଭକ୍ତ ଏଠାକୁ ଦର୍ଶନ ପାଇଁ ଆସନ୍ତି। ଏହି ମନ୍ଦିରର ସମ୍ପତ୍ତି ପାଖାପାଖି 320 କୋଟି ଟଙ୍କା ରହିଛି। ଯେଉଁ ସିଂହାସନ ଉପରେ ବାବା ବସିଛନ୍ତି, ତାହା 94 କିଲୋଗ୍ରାମ ସୁନାରେ ନିର୍ମିତ। ଚତୁର୍ଥରେ ସିଦ୍ଧି ବିନାୟକ ମନ୍ଦିର। ଏହା ମହାରାଷ୍ଟ୍ରର ଅନ୍ୟତମ ପ୍ରସିଦ୍ଧ ମନ୍ଦିର। ମୁମ୍ବାଇରେ ଅବସ୍ଥିତ ଏହି ମନ୍ଦିରରେ ଭଗବାନ ଗଣେଶ ପୂଜା ପାଉଛନ୍ତି। ମନ୍ଦିରର ମୁଖ୍ୟ ଦେବତା 4 କିଲୋଗ୍ରାମ ସୁନାରେ ନିର୍ମିତ। ମନ୍ଦିରର ମୋଟ ମୂଲ୍ୟ ହେଉଛି ପାଖାପାଖି 125 କୋଟି ଟଙ୍କା। ତୃତୀୟରେ ବୈଷ୍ଣୋଦେବୀ ମନ୍ଦିର। ବୈଷ୍ଣୋଦେବୀ ମନ୍ଦିର ହିମାଳୟ ପର୍ବତ ଉପରେ ନିର୍ମିତ। ଏହା ଭାରତର ତୃତୀୟ ମୂଲ୍ୟବାନ ମନ୍ଦିର। ଏହା ଜାମ୍ମୁ କାଶ୍ମୀରରେ ଅବସ୍ଥିତ। ମନ୍ଦିରର ମୋଟ ମୂଲ୍ୟ ପାଖାପାଖି 500 କୋଟି ଟଙ୍କା ହେବ। ଦ୍ୱିତୀୟରେ ତିରୁପତି ବାଲାଜୀ ମନ୍ଦିର। ଆନ୍ଧ୍ରପ୍ରଦେଶର ତିରୁପତିଠାରେ ଅବସ୍ଥିତ ଏହି ବାଲାଜୀ ମନ୍ଦିର। ଗତ ବର୍ଷ ପର୍ଯ୍ୟନ୍ତ ପଦ୍ମନାଭ ସ୍ୱାମୀ ମନ୍ଦିରର ଭଣ୍ଡାର ଖୋଲା ହେବା ପୂର୍ବରୁ ଏହା ଭାରତର ସବୁଠାରୁ ଧନୀ ମନ୍ଦିର ଭାବରେ ପରିଗଣିତ ହୋଇଥିଲା। ଏହି ମନ୍ଦିରରେ ଭଗବାନ ଭେଙ୍କଟେଶ୍ୱର ପୂଜା ପାଉଛନ୍ତି, ଯିଏ ଭଗବାନ ବିଷ୍ଣୁଙ୍କ ଅବତାର ଅଟନ୍ତି। ପ୍ରତିବର୍ଷ ଏଠାକୁ କୋଟି କୋଟି ଭକ୍ତ ଆସିଥାନ୍ତି। ମନ୍ଦିରକୁ ମିଳୁଥିବା ଦାନର ସହଜ ସଂରକ୍ଷଣ ପାଇଁ ଏହାକୁ 3000 କିଲୋଗ୍ରାମ ସୁନା ଦଣ୍ଡରେ ପରିଣତ କରାଯାଇ ରଖାଯାଏ। ପ୍ରଥମରେ ପଦ୍ମନାଭ ସ୍ୱାମୀ ମନ୍ଦିର। ଚଳିତ ବର୍ଷର ତଥ୍ୟ ଅନୁଯାୟୀ ପଦ୍ମନାଭ ସ୍ୱାମୀ ମନ୍ଦିର ଭାରତର ସବୁଠାରୁ ଧନୀ ମନ୍ଦିର। କେରଳର ଥିରୁଅନନ୍ତପୁରମରେ ଏହା ଅବସ୍ଥିତ। ଏହି ମନ୍ଦିର ଅଷ୍ଟମ ଶତାବ୍ଦୀରେ ନିର୍ମିତ ହୋଇଥିଲା। ଏହା ଭାରତର 108 ବିଷ୍ଣୁ ମନ୍ଦିର ମଧ୍ୟରୁ ଅନ୍ୟତମ। ଏହି ମନ୍ଦିରରେ ସୁନା, ମୂଲ୍ୟବାନ ପଥର, ରୂପା ପ୍ରତିମୂର୍ତ୍ତି ଆଦି ରହିଛି। ଏହି ମନ୍ଦିରରେ 1 ଲକ୍ଷ କୋଟି ମୂଲ୍ୟରୁ ଉର୍ଦ୍ଧ୍ୱ ସମ୍ପତ୍ତି ରହିଛି ବୋଲି ଆକଳନ କରାଯାଏ। ଏ ଥିଲା ଭାରତର 10ଟି ଧନୀ ମନ୍ଦିର ବିଷୟରେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ ଓ କମେଣ୍ଟ କରିବାକୁ ଭୁଲିବେନି। ଏମିତି ରୋଚକ ତଥା ରହସ୍ୟପୂର୍ଣ୍ଣ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ।